ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ସହରରେ ଚୋରି, ଡକାୟତି, ଛିନ୍ନତାଇ ଓ ରାହାଜାନୀ ଦିନକୁ ଦିନ ବଢିବାରେ ଲାଗିଛି।
ବୀରେନ୍ଦ୍ରନାଥ ରଥ।
ହେଲେ ଆଜି ଭିନ୍ନ ଧରଣର ଲୁଟ୍ ଉଦ୍ୟମ ହୋଇଥିଲା। ଟ୍ରକ ମାଲିକଙ୍କ ଉପସ୍ଥିତ ବୁଦ୍ଧିଯୋଗୁ ୪ଅଭିଯୁକ୍ତ ଧରାହେବା ସହିତ ୨କାର ମଧ୍ୟ ଜବତ ହୋଇଛି।
ଏକଦମ ଜରୁର।
ଆଜି ଏକ ୧୨ ଚକିଆ ଟ୍ରକ, ଯାହାର ମାଲିକ ଏମ୍ ଡି ତସଲିମ୍, ସେହି ଟ୍ରକଟି କୋଇଡାରୁ ସୁନ୍ଦରଗଡ଼ ପଟକୁ ଯାଉଥିବାବେଳେ ରାଜଗାଙ୍ଗପୁର ରାଣୀ ବନ୍ଦ ଜଲାନ୍ ପେଟ୍ରୋଲ ପମ୍ପ ନିକଟରେ ଦୁଇଟି କାରରେ ୧୫ରୁ ୧୬ ଜଣ ଯୁବକ ଆସି ନିଜକୁ ରିପୋଏଜେଣ୍ଟ ପରିଚୟ ଦେଇ ଟ୍ରକ ଡ୍ରାଇଭରକୁ ଟ୍ରକର କିସ୍ତି ବାକି ଅଛି କହି ୧୨୫୦୦ ଟଙ୍କା ମାଗିଥିଲେ।
ଏବେ କୋଭିଡ଼ 19ରେ ଯେଉଁ ଗାଡ଼ିବାଲାଙ୍କର ହାଲତ ଖରାପ ଅଛି, ତା ଦେହରେ ଏମାନେ ଯେଉଁ ହିସାବରେ ଫର୍ଜରୀ ମାନେ ରିପୋ କରିବା ପାଇଁ ଆସୁଛନ୍ତି, ତାଙ୍କୁ କ'ଣ କରିବା? ସେମାନେ ତ କିଛି ଜାଣି ହିଁ ପାରୁନାହାନ୍ତି। ଆମ ଗାଡ଼ିବାଲାକୁ ସେଠି ଠିଆ କରିଦେଉଛନ୍ତି, "तुम्हारा इतना EMI बाकी है, ऐसा है, रिपो कर लेंगे" और ब्लैकमेलिंग करना शुरू कर देता है।
ଏହାସହ ଟଙ୍କା ନଦେଲେ ଗାଡ଼ି ଛଡ଼ାଇ ନେଇଯିବାକୁ ଧମକ ମଧ୍ୟ ଦେଇଥିଲେ। ଡ୍ରାଇଭର ଏ ସମ୍ପର୍କରେ ଫୋନ୍ରେ ମାଲିକକୁ ଜଣାଇବାକୁ ମାଲିକ ନିଜର ଡ୍ରାଇଭର ଏ ସମ୍ପର୍କରେ ଫୋନ୍ରେ ମାଲିକକୁ ଜଣାଇବାରୁ ମାଲିକ ନିଜର ଉପସ୍ଥିତ ବୁଦ୍ଧି ଖଟାଇ ସଙ୍ଗେ ସଙ୍ଗେ ରାଜଗାଙ୍ଗପୁର ଟ୍ରକ ମାଲିକ ସଂଘ ଏବଂ ରାଉରକେଲା ଟ୍ରକ ମାଲିକ ସଂଘ ଏ ବାବଦରେ ଜଣାଇ ଘଟଣାସ୍ଥଳରେ ପହଞ୍ଚିଥିଲେ।
तो कुछ तो एक्शन करना पड़ेगा। ଆମେ କ'ଣ ଫାଇନାନ୍ସର ସାଙ୍ଗେ କଥା ହେବୁ? ଫାଇନାନ୍ସର ସାଙ୍ଗେ କଥା ହେଲେ ସେ କହୁଛି ଆମର କ୍ଲିୟର ଅଛି, କିନ୍ତୁ ଯେଉଁ ରିପୋ ପୋଜିସନ୍ ଫର୍ଜରୀ ରିପୋ ବାଲା, ସେମାନେ ପୁରା ଗୋଟେ ଗ୍ୟାଙ୍ଗ ହେଇକି ଆସୁଛନ୍ତି।
ସେପଟେ ଖବର ପାଇ ରାଉରକେଲା ଏବଂ ରାଜଗାଙ୍ଗପୁର ଉଭୟ ସଂଘର କର୍ମକର୍ତ୍ତାମାନେ ପହଞ୍ଚି ସେମାନଙ୍କୁ ରିପୋଏଜେଣ୍ଟ ପରିଚୟପତ୍ର ମାଗିଥିଲେ।
ଏକଦମ ଏକଦମ ଏକଦମ।
ହେଲେ ସେମାନେ ପରିଚୟପତ୍ର ଦେଖାଇ ନପାରି ଲୋକ ଗହଳି ଦେଖି ସେଠାରୁ କାର୍ ଛାଡ଼ି ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ୪ ଜଣଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ।
ହଁ, ଦିଆହେଇଛି। ଯାହାର ଲିଗାଲି ଆକ୍ସନ୍ ନିଆଯାଉ।
ପରେ ଖବର ପାଇ ରାଜଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ୪ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି।
ମୁଁ ଏମ୍ ଡି ତସଲିମ, ରାଉରକେଲା। ଅସୁବିଧା ଏଇ ହେଇଛି କି ଯେଉଁ ରେପୋ ଏଜେଣ୍ଟ ଫର୍ଜରୀ ପିଲାମାନେ ଆଜି ସନ୍ଧ୍ୟାରେ ମୋ ଗାଡ଼ିକୁ ଅଟକେଇଲେ ରାଜଗାଙ୍ଗପୁର ଜଲାନ ପେଟ୍ରୋଲ ପମ୍ପ ପାଖରେ, ଆଉ ଫୋନ୍ କଲେ କି ଆପଣଙ୍କ ଗାଡ଼ି କିସ୍ତି ଫେଲ୍ ହେଇଛି।
ଦୁଇଟି କାରକୁ ମଧ୍ୟ ଜବତ କରିଥିବା ଜଣାପଡ଼ିଛି।
ତ ସେଇ ଜାଗାରେ ମୁଁ ସନ୍ଦେହ କଲି କି ମୋ ଗାଡ଼ିରେ ତ ଆଜି ପର୍ଯ୍ୟନ୍ତ EMI fail ହେଇନି, ଏମାନେ ଫର୍ଜରୀ ଥିବେ। ତ ସେଇଠି ପହଞ୍ଚିଲା ପରେ ମୁଁ ଦେଖିଲି କି 30 ଜଣ ପାଖାପାଖି ପିଲା ଥିଲେ ସେଇଠି, ଆଉ ଆମେ 4-5 ଜଣ ପିଲା ଥିଲୁ। ତ ସେଇଠି ଦେଖେଇଲା ପରେ ଗୋଟେ ଆପ୍ରେ ସେମାନେ ଦେଖେଇଲେ କି ଏ ଗାଡ଼ି ନମ୍ବରଟା ଆପଣଙ୍କର ସିଜର ଲିଷ୍ଟରେ ଅଛି, ଆଉ ବାଧ୍ୟ ଅଛି କି ପଇସାଟା ଦିଅ, ଆଉ ପଇସା ଦେଇକି ଯାଅ, ନହେଲେ ଆମେ ଯେଉଁ କରିବୁ ତୁମ ସାଙ୍ଗରେ, ନହେଲେ ଗାଡ଼ି ବି ନେଇକି ଯିବ, ମାଡ଼ ପିଟ ବି କରିବ। କିନ୍ତୁ ଧମକ ଚମକ କଲେ ମୋ ସାଙ୍ଗରେ। ତ ସେଇଠି କଲା ପରେ ମୁଁ ତ ଇନଫର୍ମ କରିଥିଲି ଆମ ଭାଇମାନଙ୍କୁ, ରାଜଗାଙ୍ଗପୁର ଷ୍ଟେସନକୁ, ରାଉରକେଲା ଷ୍ଟେସନକୁ, କି ଗାଡ଼ି ମୋର ଅଟକେଇଛନ୍ତି କହିକି। ସେ ଭାଇମାନେ ସେଇଠି ପହଞ୍ଚିଲେ।
ତ ଥାନାରେ ଅଭିଯୋଗ କରିଥିଲେ ଆପଣ?
ହଁ, ଥାନାରେ ଅଭିଯୋଗ କରିଛି, FIR ଦେଇଛୁ ଆମେ।
ଆପଣ କେମିତି ଜାଣିଲେ କି ସେ ଫର୍ଜରୀ?
ତାଙ୍କ ପାଖରେ କିଛି ID ନଥିଲା, ପରିଚୟ ଦେଇପାରିଲେନି କି ଆମେ ରେପୋ ଏଜେଣ୍ଟ ଅଛି କହିକି। ତ ସେଇ ଜାଗାରେ ମୁଁ ସନ୍ଦେହ କଲି କି ଏମାନେ ପରଫେକ୍ଟ ନାହାନ୍ତି କହିକି।
କୋଉଟା ରେପୋ କାମ ଭାଇ?
ମାନେ।
ଥାନାକୁ ଆସିଥିଲେ?
ଆମକୁ 8ଟା 6:45 ପାଖାପାଖି ଫୋନ୍ ଆସିଲା ରାଉରକେଲା ଟିପର ଆସୋସିଏସନର ତସଲିମ ଭାଇର, ଭାଇ ଏମିତି ଏମିତିଆ କଥା, ମୋ ଗାଡ଼ିର କିଛି EMI fail ନାହିଁ ଆଉ ଜଲାନ ପମ୍ପ ପାଖେ ମୋ ଗାଡ଼ିକୁ ଛେକିକିନା 15-20 ଲୋକ ରଖିଛନ୍ତି। ବୋଇଲେ ଆମେ ଧାଇକିନା 10-12ଟା ଯେତିକି ଆମର ମେମ୍ବର ଥିଲୁ ସେଠି ପହଞ୍ଚିଲୁ। ବୋଇଲେ ଦେଖିଲୁ ସେଠି 25।